ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଦେଖନ୍ତୁ, ମୁଁ ଯାଉଛି ବୁଲିବା ପାଇଁ। ନା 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 ନା, ବୁଲିବା ପାଇଁ ଯାଉନି, ମୁଁ ଯାଉଛି ଡକ୍ଟର ପାଖକୁ। ଆମ ଭିଡ଼ିଓ ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜମା ବି ଭୁଲନ୍ତୁନି ସବସ୍କ୍ରାଇବ୍ କରିବା ପାଇଁ। ଦେଖନ୍ତୁ, ମୁଁ ଯାଉଛି, ମୁଁ ଡକ୍ଟର ପାଖକୁ ଯାଉଛି। ମୋର ଆଖି ଧରିଛି। ଆଖି ଧରିବାଟା ମାନେ ସମସ୍ତଙ୍କୁ ହେଉଛି, ଆଖି ଧରୁଛି, ସବୁ ଜାଗାରେ ଆଖି ଧରୁଛି, ସମସ୍ତ ଆଖି ଧରିଛି, ମୋତେ ବି ଧରିଗଲା। ମୋତେ କେବେ ଧରିନଥିଲା, ମୋତେ ଫାର୍ଷ୍ଟ ଟାଇମ୍ ଧରିଛି ଆଖି। ହଉ, ମୁଁ ଯାଉଛି ଭୋଜପୁର। ଦେଖନ୍ତୁ, ଏଇଟା ଫାୟାର ଷ୍ଟେସନ ପାରିଲି ଦେଖନ୍ତୁ। ତାପରେ ଆମେ ଭୋଜପୁରକୁ ଯାଉଛି, ସେ ମେଡ଼ିସିନ ମୁଁ କହିକି ନେଇ ଆସିବି, ଡକ୍ଟର ଦେଖେଇବିନି। ଏଇଟା ଦେଖନ୍ତୁ, ସାଇ ମନ୍ଦିର ପାରିଲେ। ଆପଣମାନଙ୍କୁ ହେଇଛି ନା ମୋତେ କହିବେ। ମୋତେ ଆଜି ତ ହେଇଗଲାଣି, ଆଖି ସକାଳୁ ଧରିଛି, ଟିକେ ଟିକେ ହେଇଛି। ମୁଁ ସେଥିପାଇଁ ଯାଉଛି ମେଡ଼ିସିନ ଆଣିବା ପାଇଁ। ଏଇଟା ବିଜୁ ପଟ୍ଟନାୟକ ପାର୍କ ପାରିଲି ଦେଖନ୍ତୁ, ନହେଲେ ବେଶୀ ହେଇଯିବ। ମୁଁ ସେଇଥିପାଇଁ ମୁଁ ସକାଳୁ ବାହାରିଗଲି ମେଡ଼ିସିନ ଆଣିବା ପାଇଁ। ଦେଖନ୍ତୁ, ମେଡ଼ିସିନ ଷ୍ଟୋରରେ ମୁଁ ପହଞ୍ଚିଗଲିଣି। ଦେଖନ୍ତୁ, ମୁଁ ଯାଉଛି ମେଡ଼ିସିନ ଆଣିବା ପାଇଁ ଗଲି, ତାଙ୍କ ଡକ୍ଟରକୁ ଯାଇ କହିଲି ମୋତେ ମେଡ଼ିସିନ ଦିଅନ୍ତୁ, ଆଖି ଧରିଛି ମୋର। ସେ କହିଲେ ଚଷମା ପିନ୍ଧନ୍ତୁ। ମୁଁ କହିଲି ହଉ, ଠିକ୍ ଅଛି। ଦେଖନ୍ତୁ, ମେଡ଼ିସିନ ନେଇକି ମୁଁ ପଳେଇ ଆସିଲି, ଗାଁ ଭିତରକୁ ପଶିଗଲି। ଦେଖନ୍ତୁ, ତାପରେ ମୁଁ ଘରକୁ ପହଞ୍ଚିକି ଦେଖିଲି କ'ଣ ଅଛି, କ'ଣ ଆଜି ରୋଷେଇ ହେବ। ତାପରେ ଦେଖିଲା ବେଳକୁ ପୋଟଳ ଥିଲା। ପୋଟଳ କିଛି ମୁଁ ନେଇ ଆସିଲି। ତାକୁ ଭଲସେ ମୁଁ ଚୋପାକୁ ମୁଁ ଛଡ଼େଇ ନେଉଛି ଦେଖନ୍ତୁ। ତାପରେ ତାକୁ ଛୋଟ ଛୋଟ କରି ମୁଁ ସବୁକୁ ଏମିତି ଛଡ଼େଇକି କାଟି ନେବି। ସବୁ କାଟି ସାରିଲା ପରେ ଦେଖନ୍ତୁ, ସବୁ ଏମିତି କାଟି ନେଲି, ଛୋଟ ଛୋଟ କରି କାଟିବି। ଆଜି ଦେଖନ୍ତୁ ଗୋଟେ ନୂଆ ରୋଷେଇ ହେଉଛି। ତାପରେ ଦେଖନ୍ତୁ, ସବୁ କାଟିନେଲି। ତାପରେ ଦେଖନ୍ତୁ, ଟିକେ ପାଣି ଦେଇଦେଲି, ଭଲସେ ତାକୁ ମୁଁ ଧୋଇ ନେଲି। କରେଇ ବସେଇଦେଲି। କରେଇ ଗରମ ହେଲା ତାକୁ ତେଲ ଦେଇଦେଲି। ଦେଖନ୍ତୁ, ତେଲକୁ ଗରମ ହେଲା ବେଳକୁ ପୋଟଳ ଯେଉଁ ସବୁ କାଟିକି ରଖିଥିଲି ତାକୁ ଏଇଥିରେ ମୁଁ ପକେଇଦେବି। ପୋଟଳକୁ ସବୁ ପକେଇଦେଲି। ଦେଖନ୍ତୁ, ଭଲସେ ତାକୁ ଏବେ ଧୋଇ ଧୁଆକି ସବୁ ପକେଇଦେବି। ତାପରେ ଭଲସେ ତାକୁ ମୁଁ ଭାଜିଦେବି। ଯେମିତି ପୋଟଳ ଭାଜନ୍ତି ସେମିତି ପୁରା ତାକୁ ଭାଜିଦେବି। ଲୁଣ ଟିକେ ପକେଇଦେଇ, ହଳଦୀ ଟିକେ ପକେଇ ଦେଇକି ତାକୁ ଭଲସେ ମୁଁ ଭାଜିଦେଲି। ଦେଖନ୍ତୁ, ପୁରା ଭଜା ଭଳିଆ କରିଦେଲି। କିଛି ମୁଁ ରସୁଣ ଆଉ ପିଆଜ କାଟିକି ରଖିଛି, ତାକୁ ଏଇଥିରେ ପକେଇଦେବି। ଫାଷ୍ଟ ମୁଁ ପକେଇଦେଲି ଏଥିରେ, ତାକୁ ପୋଡ଼ିଯିବ ବୋଲି। ମୁଁ ଚଟଣି ଯେହେତୁ କରିବି, ବାଟିବି, ରସୁଣ ଆଉ ପିଆଜକୁ ଭଲ ମାନେ କାଟିକି ରଖିଥିଲି, ତାକୁ ମୁଁ ପକେଇଦେଲି। ଦେଖନ୍ତୁ, ତାପରେ ଭଲସେ ମୁଁ ଭାଜିଦେଲି। ଭାଜିଲା ପରେ ଦେଖନ୍ତୁ, ହେଇ ଆସିଲାଣି, ଭଜା ହେଇଗଲାଣି ଦେଖନ୍ତୁ। ତାପରେ ପ୍ଲେଟ୍କୁ ତାକୁ ମୁଁ ସବୁକୁ କାଢ଼ି ନେଲି ଏମିତି। ତାପରେ ଦେଖ, ସବୁ କାଢ଼ି ନେଲି। ତାପରେ ଦେଖନ୍ତୁ, ମୁଁ ଶୁଖିଲା ଲଙ୍କା କିଛି ଭାଜି ନେଲି। ଭାଜିକି ପୁଣି ପ୍ଲେଟ୍କୁ ମୁଁ କାଢ଼ି ନେଲି। ଦେଖନ୍ତୁ, ଶୁଖିଲା ଲଙ୍କା ତାକୁ ମୁଁ ବାଟିବି ଏଇଗୁଡ଼ାକୁ। ଦେଖନ୍ତୁ, ଶିଳରେ ତାକୁ ମୁଁ ଭଲସେ ବାଟିଦେଲି ପୁରା। ପୋଟଳ ଆଉ ରସୁଣ କିଛି ଦେଇଛି, ଶୁଖିଲା ଲଙ୍କା, ପିଆଜ ଟିକେ ଦେଇକି, ଲୁଣ ଦେଇକି ଭଲସେ ତାକୁ ବାଟିଦେଲି। ତାପରେ ଦେଖନ୍ତୁ, ଟିକେ ସୋରିଷ ତେଲ ପକେଇଦେଲି। ସୋରିଷ ତେଲ ଦେଲେ ବହୁତ ଟେଷ୍ଟ ଲାଗେ। ଦେଖନ୍ତୁ, ସୋରିଷ ତେଲ ଟିକେ ପକେଇ ଦେଇକି ଭଲସେ ତାକୁ ଗୋଳେଇ ଦେଲି। ତାପରେ ଦେଖନ୍ତୁ, ମୁଁ ପ୍ଲେଟ୍କୁ ଉଠେଇ ନେଲି। ସବୁ ଉଠେଇକି ରଖିଦେଲି। ତାପରେ ପୁଣି ସେଇ ଶିଳରେ ଦେଖନ୍ତୁ, ଟିକେ ମୁଁ ସୋରିଷ ନେଇଛି, ସୋରିଷକୁ ଭଲ ଭାବରେ ମୁଁ ବାଟିଦେବି। ଭଲସେ ତାକୁ ମୁଁ ବାଟିଦେଲି। ଦେଖନ୍ତୁ, ପୁରା ଭଲସେ ବାଟିଦେବି। ଆପଣ ଭାବୁଥିବେ ସୋରିଷ ପୁଣି କ'ଣ? ସୋରିଷ ନେଉଛି ତରକାରୀ କରିବା ପାଇଁ। ଦେଖନ୍ତୁ, ଚିଙ୍ଗୁଡ଼ି ମାଛ କିଛି ଅଛି, ତାକୁ ମୁଁ ଖଟା କରିବି, ସେଇଥିପାଇଁ ସୋରିଷ ଟିକେ ବାଟିଦେଲି। ତାପରେ ଦେଖନ୍ତୁ, ମୁଁ ଆମଡ଼ା ବିଛେଇକି ରଖିଥିଲି, ତାକୁ ଦେଖନ୍ତୁ, ତାକୁ ଛୋଟ ଛୋଟ କରି ଏମିତି କାଟିଦେବି। ଆପଣମାନେ ଖାଆନ୍ତି ନାହିଁ ମୋତେ ପ୍ଲିଜ୍ କମେଣ୍ଟ କରି କହିବେ। ଆମ୍ବଡ଼ା କାଟିନେଲି। ଦେଖନ୍ତୁ, ଫ୍ରିଜ୍କୁ ଗଲି, ଦେଖିଲି ଚିଙ୍ଗୁଡ଼ି ମାଛ ଟିକେ ଥିଲା, ତାକୁ ନେଇ ଆସିଲି। ତାପରେ ଫୁଟଣ ପକେଇଦେଲି, ଶୁଖିଲା ଲଙ୍କା ପକେଇଦେଲି ତେଲରେ। ତାପରେ ଦେଖନ୍ତୁ, ଭଲସେ ଆମ୍ବଡ଼ା ପକେଇ ଦେଇକି ତାକୁ ଟିକେ ଭଲସେ ଭାଜିଦେବି। ଭାଜିଲା ପରେ ଦେଖନ୍ତୁ, ଲୁଣ ଟିକେ, ହଳଦୀ ପକେଇକି ତାକୁ ପୁଣି ଭଲସେ ଭାଜିଦେଲି। ଭାଜି ଦେଲା ପରେ ଦେଖନ୍ତୁ, ସୋରିଷ ଯେଉଁ ବାଟି ରଖିଥିଲି ତାକୁ ପାଣି କରିକି ଢାଳିଦେଲି। ତାପରେ ଦେଖନ୍ତୁ, ଭଲସେ ଗୋଳେଇଦେଲି। ତାପରେ ସେଠି ଟିକେ ଶୁଖିଲା ଗୁଣ୍ଡ ମାନେ ଲଙ୍କା ଗୁଣ୍ଡ, ତାକୁ ସେଠି ପକେଇଦେଲି। ତାହେଲେ ମାଛକୁ ପକେଇଦେଲି। ମାଛକୁ ପକେଇ ଦେଇ ସାରିଲା ପରେ ତାକୁ ଭଲସେ ଗୋଳେଇଦେବି। ତାକୁ ମୁଁ ଭଲସେ ଗୋଳେଇ ଦେଇ ସାରିଲା ପରେ ଛାଡ଼ିଦେବି ତାକୁ ମୁଁ ଫୁଟିବା ପାଇଁ। ଦେଖନ୍ତୁ, ତରକାରୀ ମୋର ଫୁଟିଗଲାଣି। ଟିକେ ମୁଁ ଗୋଳେଇଦେଲି ତାକୁ ଭଲସେ। ଭଲସେ ଫୁଟିଗଲା ବେଳକୁ ତାକୁ ମୁଁ କାଢ଼ି ନେଲି। ଦେଖନ୍ତୁ, ଚିଙ୍ଗୁଡ଼ି ମାଛ ଆମଡ଼ା ଖଟା ହେଇଛି ଦେଖନ୍ତୁ। ତାପରେ ଦେଖନ୍ତୁ, ମୁଁ ଭାତ ବାଢ଼ିକି ମୁଁ ବସିଯାଇଛି, ତରକାରୀକୁ ନେଇ ଆସିଲି। ତାପରେ ଦେଖନ୍ତୁ, ଭଲସେ ତାକୁ ଦେଖନ୍ତୁ, ମାଛ ତରକାରୀ ହେଇଛି ଆଉ ଚଟୁଣି, ମାଛ ଖଟା, ତାକୁ ଭଲସେ ମୁଁ ଗୋଳେଇ ନେଲି। ଦେଖନ୍ତୁ, ମା ଝିଅ ବସିଗଲେ ଖାଇବା ପାଇଁ। ଆସନ୍ତୁ, କିଏ ଖାଇବେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ମୁଁ ଖାଉଛି। ବହୁତ ଟେଷ୍ଟ ହେଇଛି। ଚିଙ୍ଗୁଡ଼ି ମାଛ ଖଟାଟା ତ ସବୁଠୁ ଭଲ ହେଇଛି। ଆଉ ପୋଟଳ ଚଟଣି କରିଥିଲି। ଦେଖନ୍ତୁ, ମୁଁ ଖାଉଛି। ବାଏ ବାଏ, ଜୟ ଜଗନ୍ନାଥ।